ସେନ୍ସର ଷ୍ଟିକ୍ କହିଲେ କି ସେଇଟା ଆମର ଯେମିତି ଆମେ ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ ଚଲାଉଛେ ଗୋଟେ ଷ୍ଟିକ୍ ମାଧ୍ୟମରେ, ସେଇଟା ଏମିତି ସେ ଗୋଟେ ସେନ୍ସର ଷ୍ଟିକ୍। ସେଥିରେ ଏବେ ଆମେ ସ୍କ୍ରିନ୍ ଟଚ୍ କଲେ ଯେମିତି ଚାଲୁଛି, ସେଇ ଷ୍ଟିକ୍ ମାଧ୍ୟମରେ ଆମେ ଗୋଟେ ତାକୁ ଲିକ୍ୱିଡ଼ ସାନିଟାଇଜର କଭର ଭିତରେ ରଖିକି ସାନିଟାଇଜେସନ୍ ହେଇପାରିଲା, ୱିଥ୍ ଆମେ ଏଟିଏମ୍ରୁ ଟଙ୍କା ଉଠାଇ ପାରିଲେ। ତେଣୁକରି ଯଦି ଆମେ ସେଇ ଷ୍ଟିକ୍ରେ, ସମସ୍ତ ପାଖରେ ଏଇଟା ଆଭେଲେବୁଲ୍, ସବୁ ଦୋକାନ ବଜାର ସବୁ ଜାଗାରେ ଆଭେଲେବୁଲ୍, ଆମେ ସେଇ ଜାଗାରୁ ଯଦି କିଣି ଆଣିକି ଗୋଟେ ସାନିଟାଇଜ ସପ୍ କିଛି ଲିକ୍ୱିଡ଼ ଡ୍ରପ୍ ଦେଇକି ଗୋଟେ ପେନ୍ ମାଧ୍ୟମରେ କଭରରେ ରଖିବା, ଆମେ ଟଙ୍କା ଉଠାଇବା ସେଇଥିରେ, ତାହେଲେ ଆମର କୌଣସି ଜୀବାଣୁ ଆଉ ଜଣଙ୍କ ପାଖକୁ ବ୍ୟାପିବ ନାହିଁ।
ଆପଣ ଏଟିଏମ୍ ଯାଉଥିବେ, ଟଙ୍କା ଉଠାଇବା ପାଇଁ ଟଚ୍ ସ୍କ୍ରିନ୍ ନହେଲେ ମେସିନ୍ରେ ଥିବା କିପ୍ୟାଡ୍ ୟୁଜ୍ କରିଥିବେ। ହେଲେ କେବେ ଭାବିଛନ୍ତି, ଯଦି କେହି କରୋନା ସଂକ୍ରମିତ ଏହାକୁ ବ୍ୟବହାର କରିଥିବେ ତ କ'ଣ ହେବ? ଠିକ୍ ସେଇ କଥା ହିଁ ଏହି ଉଦ୍ଭାବନ ପାଇଁ ବାଟ ଦେଖାଇଥିଲା। ଏ ହେଉଛି ଏଟିଏମ୍ ମେସିନ୍ରେ ବ୍ୟବହାର ପାଇଁ ପ୍ରସ୍ତୁତ ହୋଇଥିବା ସେନ୍ସର ଷ୍ଟିକ୍, ଯାହାକୁ ପ୍ରସ୍ତୁତ କରିଛନ୍ତି ଜିତେନ୍ଦ୍ର ସାହୁ। ଶିକ୍ଷାଗତ ଯୋଗ୍ୟତା +2, ଆଉ ବୃତ୍ତି ଠିକା ଶ୍ରମିକ। କିନ୍ତୁ ମନ ତାଙ୍କର ବିଜ୍ଞାନ ଉପକରଣ ପ୍ରସ୍ତୁତ କରିବା। ଯିଏ ନିଜ ଉଦ୍ୟମ ବଳରେ ଏମିତି କିଛି କରିଛନ୍ତି ଯାହା ଆପଣଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବ।
ଜିତେନ୍ଦ୍ର ସାହୁଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 2 କଳା ଏବଂ ସେ ବୃତ୍ତିରେ ଜଣେ ଠିକା ଶ୍ରମିକ। ମାତ୍ର ବିଜ୍ଞାନକୁ ନେଇକି ସେ ବିଭିନ୍ନ ପ୍ରକାର ଉପକରଣ ପ୍ରସ୍ତୁତ କରିଥାନ୍ତି, ଯାହା ଜନସାଧାରଣଙ୍କ ହିତରେ ଆସିଥାଏ। କରୋନାକୁ ଦୃଷ୍ଟିରେ ରଖି ଗୋଟେ ସେନ୍ସର ଷ୍ଟିକ୍ ନିର୍ମାଣ କରିଛନ୍ତି, ଯାହା ତାଙ୍କୁ ପଚାରି ବୁଝିବା ଏ ସେନ୍ସର ଷ୍ଟିକ୍ ବିଷୟରେ, ଏହାଦ୍ୱାରା କ'ଣ ଉପକାର ମିଳିପାରିବ। ସାର୍, କ'ଣ ସେନ୍ସର ଷ୍ଟିକ୍ ବିଷୟରେ କ'ଣ କହିବେ, ଯେଉଁ ସେନ୍ସର ଷ୍ଟିକ୍ ଆପଣ ଜଣେ ଉଦ୍ଭାବନ କରିଛନ୍ତି?
ସେନ୍ସର ଷ୍ଟିକ୍ କହିଲେ କି ସେଇଟା ଆମର ଯେମିତି ଆମେ ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ ଚଲାଉଛେ ଗୋଟେ ଷ୍ଟିକ୍ ମାଧ୍ୟମରେ, ସେଇଟା ଏମିତି ସେ ଗୋଟେ ସେନ୍ସର ଷ୍ଟିକ୍। ସେଥିରେ ଏବେ ଆମେ ସ୍କ୍ରିନ୍ ଟଚ୍ କଲେ ଯେମିତି ଚାଲୁଛି, ସେଇ ଷ୍ଟିକ୍ ମାଧ୍ୟମରେ ଆମେ ଗୋଟେ ତାକୁ ଲିକ୍ୱିଡ଼ ସାନିଟାଇଜର କଭର ଭିତରେ ରଖିକି ସାନିଟାଇଜେସନ୍ ହେଇପାରିଲା, ୱିଥ୍ ଆମେ ଏଟିଏମ୍ରୁ ଟଙ୍କା ଉଠାଇ ପାରିଲେ। ତେଣୁକରି ଯଦି ଆମେ ସେଇ ଷ୍ଟିକ୍ରେ, ସମସ୍ତ ପାଖରେ ଏଇଟା ଆଭେଲେବୁଲ୍, ସବୁ ଦୋକାନ ବଜାର ସବୁ ଜାଗାରେ ଆଭେଲେବୁଲ୍, ଆମେ ସେଇ ଜାଗାରୁ ଯଦି କିଣି ଆଣିକି ଗୋଟେ ସାନିଟାଇଜ ସପ୍ କିଛି ଲିକ୍ୱିଡ଼ ଡ୍ରପ୍ ଦେଇକି ଗୋଟେ ପେନ୍ ମାଧ୍ୟମରେ କଭରରେ ରଖିବା, ଆମେ ଟଙ୍କା ଉଠାଇବା ସେଇଥିରେ, ତାହେଲେ ଆମର କୌଣସି ଜୀବାଣୁ ଆଉ ଜଣଙ୍କ ପାଖକୁ ବ୍ୟାପିବ ନାହିଁ। ଏଇଟା ଗୋଟେ ସଚେତନ ପାଇଁ ମୁଁ କରିଛି। ଗୋଟେ କମନ୍ ଆଇଡ଼ିଆରେ ଯାଉଛି। ଜଷ୍ଟ ସେଇ ଷ୍ଟିକ୍ଟାକୁ ନେଇକି ସବୁ ସମସ୍ତଙ୍କ ଆଖପାଖରେ ଅଛି ଷ୍ଟିକ୍, ସବୁ ମୋବାଇଲ ଦୋକାନରେ ଅଛି ସେଇ ସ୍କ୍ରିନ୍ ଟଚ୍ ଷ୍ଟିକ୍। ସେଇ ଷ୍ଟିକ୍କୁ ନେଇକି ଆମେ ଟଙ୍କା ଉଠେଇକି ପୁଣି ତାକୁ ଗୋଟେ ଲିକ୍ୱିଡ଼ ସପ୍ ଭିତରେ ରଖିକି ଆମେ ଯଦି ତାକୁ ୟୁଜ୍ କରିବା, ତାହେଲେ ଆଉ ଜଣଙ୍କଠୁ ଆଉ ଜଣଙ୍କ ଟିକେ
ସାର୍, ଦେଖନ୍ତୁ, ଆମେ ଯେମିତି କହିପାରିବା, ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଉଛୁ, ଆମେ ମଧ୍ୟ ଗ୍ଲୋଭ୍ସ ବ୍ୟବହାର କରିପାରିବା କି ଆମେ ହାତ ଯଦି ୟୁଜ୍ କରୁଛୁ, ଆସିକି ହାତ ଧୋଇକି ବି ଧୋଇପାରିବା କି ସାନିଟାଇଜ୍ କରିପାରିବା। ଆଉ ଏଥିରେ କ'ଣ ଅଧିକାର ରହିବ? ଜନସାଧାରଣ ଦ୍ୱାରା କ'ଣ ଉପକାର ପାଇପାରିବେ?
ସାର୍, ଯେଉଁଟାକି ଆମେ ହାତ ଗ୍ଲୋଭ୍ସ କହୁଛେ, ଗ୍ଲୋଭ୍ସଟା ଆମର 50 ଟଙ୍କା ପଡ଼ୁଛି। କିନ୍ତୁ ସବୁ ଜାଗାରେ ଯେ ମେଡ଼ିସିନ ଷ୍ଟୋର ପାଖରେ ହିଁ ଏଟିଏମ୍ ନଥାଏ। ଗ୍ଲୋଭ୍ସକୁ ଆମେ ଯେମିତି ପୁଣି ୟୁଜ୍ କଲା ପରେ ତ ଥରେ ଫୋପାଡ଼ିବାକୁ ପଡ଼ିବ। ଆମେ ଯଦି ଗୋଟେ ମାସରେ 10 ଥର ପଇସା ଉଠାଉଛେ, 10 50 50 ଟଙ୍କା ଲେଖାଏଁ, ଆମକୁ କେତେ 500 ଟଙ୍କା ଫୋପାଡ଼ିବାକୁ ପଡ଼ିବ। ତେଣୁକରି ଏଇଟା ଗୋଟେ ଷ୍ଟିକ୍ ବନେଇ ସାରିଲା ପରେ ପୁଣି ସାନିଟାଇଜର ଲିକ୍ୱିଡ଼ ଭିତରେ ଆମେ ଆଣିକି ରଖିପାରିବା। ସେଇଟା ଆମର କ'ଣ ଲସ୍ ଯିବ, ଏଇଟା ଆମର ଲସ୍ ଯିବନି। ସେଇଟାକୁ ୟୁଜ୍ କରିଲା ପୁଣି ସାନିଟାଇଜର ଷ୍ଟିକ୍ ଭିତରେ ଲିକ୍ୱିଡ଼ ଦେଇକି ଆମେ ତାକୁ ରଖିପାରିବା। ଆଉ ୟାକୁ ବି ଡେଭଲପ୍ ଚାଲିଛି, ଏଇଟା କିନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ହେଇପାରିବ। ଜଷ୍ଟ ଟିକେ ୟୁଜ୍ କଲା, ପୁଣି ସେଠି ଡଷ୍ଟବିନ୍ରେ ପକାଇଦେଲା। ଯେମିତି ଛୋଟ ଷ୍ଟିକ୍ରେ ଏଇଟା କରାଯାଇପାରିବ, ମାତ୍ର ଯେମିତି 10 ପଇସା ଖର୍ଚ୍ଚ ହେବ, ସେଇଥିପାଇଁ ମୋର ସେଇଟାକୁ ଡେଭଲପ୍ ପାଇଁ ଚିନ୍ତା ଚାଲିଛି। ନାଇଁ, ମୁଁ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଇଥିଲି।
କେବେ ମନକୁ ଆସିଲା ଏ ଚିନ୍ତାଧାରା, କାହିଁକି ଆସିଲା?
ମୋ ଆଗରେ ଜଣେ ଟଙ୍କା ଉଠାଇଲା ବେଳକୁ ତାକୁ ଛିଙ୍କ ହେଉଥିଲା, କାଶ ହେଉଥିଲା। ମୋତେ ଡାଉଟ୍ ଲାଗିଲା କି କରୋନା ପେସେଣ୍ଟ କି, ଗୋଟେ ଭୟ। ତାପରେ ସେ ଗଲା ପରେ ମୁଁ ପଇସା ଉଠାଇଲି। ହେଲେ ମୁଁ ମୋ ଚାବି ରିଙ୍ଗରେ ଉଠେଇଲି କି ଆଉ ଏ କାଠି ୟୁଜ୍ କରିକି ଉଠେଇଲି, ସେଇଟାରେ ମୋତେ କିନ୍ତୁ ସାଟିସ୍ଫାକ୍ସନ୍ ଲାଗିଲାନି। କହିଲି, ଏମିତି କଲେ ତ ସେଇ ପୁଣି ଚାବି ରିଙ୍ଗରେ ଆସିବ, ସେଇ ଚାବି ତ ପୁଣି ମୋ ପକେଟରେ ରଖିବି। ତେଣୁକରି ସେଇ ଚାବି ବି ଆଉ ସାନିଟାଇଜ୍ ହେଇପାରିଲାନି। ତେଣୁକରି ସେଇଟାକୁ ଆଉ ମୋତେ ଚିନ୍ତା କରିବା ବସିଲି, ଗୋଟେ ପେନ୍ କଲି, ଯେଉଁଟାକି ପୁଣି ଉଠେଇ ସାରିଲା ପରେ ଯେମିତି ସାନିଟାଇଜ୍ ହେଇପାରିବ। ସେଇଥିପାଇଁ ଏଇଟା ମୁଁ ତିଆରି କଲି। ଚିନ୍ତା କରିକି ଜଣେ ପ୍ରୋବ୍ଲେମ୍ ଫେସ୍ କଲି, ପ୍ରୋବ୍ଲେମକୁ ଦେଖିକି, ଅସୁବିଧାକୁ ଦେଖିକି ଉଦ୍ଭାବନ କଲି।
ଆର ପ୍ୟାଟେଣ୍ଟ ପାଇଁ କିଛି ଚିନ୍ତା କରିଛନ୍ତି କି? ଏ ନେଇକି ସରକାରଙ୍କୁ କିଛି ପ୍ରସ୍ତାବ ଦେଲେଣି କି ଆପଣଙ୍କ ଯେଉଁ ନୂଆ ଉଦ୍ଭାବନ ସମ୍ପର୍କରେ? ଆଉ ଆ ପାଇଁ କେତେ ଖର୍ଚ୍ଚ ହେଉଛି ଆନୁମାନିକ?
ମୁଁ ତ ଯେକୌଣସି ଜିନିଷ କିଛି ଉଦ୍ଭାବନ କରେ, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ ପ୍ରଥମେ ସେଣ୍ଡ କରେ ସେ ଆଇଡ଼ିଆକୁ। ତାପରେ ପ୍ୟାଟେଣ୍ଟ ତ ସେ ହିଁ କରନ୍ତି, କାରଣ ମୋର ହେଲମେଟ୍ ପ୍ୟାଟେଣ୍ଟ ବି ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ କରିଥିଲେ। ତାପରେ ମୁଁ ଆଲମ ମୂର୍ତ୍ତି ଗୋଟେ ତିଆରି କରିଥିଲି, ଆଲମ ମୂର୍ତ୍ତି, ପଲ୍ୟୁସନ୍ ଫ୍ରି ଆଲମ ମୂର୍ତ୍ତି। ତାପରେ ଥାର୍ଡ଼ ଉଦ୍ଭାବନ ମୋର ଥିଲା ଦାନ୍ତରେ ଶୁଣିପାରିବ କାଲା ଲୋକ। ଏବେ ସାନିଟାଇଜର ଷ୍ଟିକ୍ ଆଉ ବେସିନ୍ ମେସିନ୍ କୋଭିଡ଼-19 ପାଇଁ କରିଛି। ନ୍ୟାସନାଲ୍ ଇନୋଭେସନ୍ ମୋତେ ସପୋର୍ଟ କରୁଛି।
କେତେ ଖର୍ଚ୍ଚ ହେଉଛି ଏ ଯେଉଁ ସାନିଟାଇଜର ଷ୍ଟିକ୍ କହୁଛନ୍ତି ବା ଯେଉଁ ସେନ୍ସର ଷ୍ଟିକ୍ କହୁଛନ୍ତି, ଆଉ ତା ପାଇଁ କେତେ ଖର୍ଚ୍ଚ ଆସୁଛି? ସାଧାରଣ ଜନତା ବା ଯେଉଁମାନେ ଲୋକମାନେ ଅଛନ୍ତି ତାକୁ ବ୍ୟବହାର କରିପାରିବେ, ତାଙ୍କ ପାଇଁ ଏଇଟା ଉପଯୋଗୀ ହେଇପାରିବ ନା ନାହିଁ?
ସେ ତ ଏବେ 50 ଟଙ୍କାରେ ମୁଁ କରିଛି, ଏଟାକୁ ଆହୁରି କମ୍ କରିକି ମାତ୍ର 10 ପଇସା କରିବା ପାଇଁ ମୋର ଚିନ୍ତା ଚାଲିଛି, କେମିତି 10 ପଇସାରେ ଏଇଟା ହେଇପାରିବ। ଆଉ ୟୁଜ୍ କରିସାରିଲେ କେହି ଆଉ ଆଣିବେନି, ତାକୁ ସେଇଠି ଡଷ୍ଟବିନ୍ରେ ପକାଇଦେବେ।
ଆଉ ଦେଖନ୍ତୁ, ତାର କିଭଳି ଭାବେ ବହୁଳ ବ୍ୟବହାର ହୋଇପାରିବ ସେ ନେଇକି ଆପଣ କିଛି ଚିନ୍ତା କଲେଣି? ଆପଣ ତ ନିଜ ପାଇଁ ଗୋଟିଏ କରୁଛନ୍ତି, କିଭଳି ଲୋକମାନେ ଏହା ଦ୍ୱାରା ଫାଇଦା ପାଇପାରିବେ?
ହଁ, ସେଇଟା ଚିନ୍ତାଧାରା ଚାଲିଛି, 10 ପଇସାରେ କେମିତି ହେବ। ଆଉ ସେଇ ଜାଗାଟା ସେଇଟା ୟୁଜ୍ ସରିଲେ ସେଇଠି ଡଷ୍ଟବିନ୍ରେ ପକାଇଦେବେ। ଅଲ୍ଟ୍ରାଭାୟୋଲେଟ୍ ଡଷ୍ଟବିନ୍ ଥିବ, ଯେଉଁଠିକି ସେ ପକାଇଦେଲା ପରେ ସେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ରେ ଜର୍ମ ଫ୍ରି ହେଇଯିବ। ସେଇଟା ସେଠି ଗୋଟେ ଡଷ୍ଟବିନ୍ ଥିବ। ବହୁତ ଦିନ ପରେ ଯେମିତି ଆମର ସାଲାଇନ୍ ସିରିଞ୍ଜକୁ ଯେମିତି ଆମେ ଡିସ୍ପୋଜାଲ୍ରେ ପକାଇକି ଅଲଗା ଜାଗାରେ ପକାହେଉଛି, ଏଇ ଷ୍ଟିକ୍ଟାକୁ ମଧ୍ୟ ସେଇଥିରେ ପକାଇକି ତାକୁ ସେଇଠି ୟୁଜ୍ କରିସାରିଲେ ସେଇଠି ସେ ଷ୍ଟିକ୍ଟା ଛାଡ଼ି ଆସିବ। ଆଉ ସେଇ ଷ୍ଟିକ୍ର ମୂଲ୍ୟ 10 ପଇସା ହେଲେ ସମସ୍ତେ ୟୁଜ୍ କରିପାରିବେ।
ଦେଖନ୍ତୁ, ଇଏ ଥିଲେ ଅନୁଗୁଳ ବ୍ୟକ୍ତି ଯିଏ କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ଉପକରଣ ନିର୍ମାଣ କରିଛନ୍ତି, ଯାହାକି ତାଙ୍କର ଏହି ପଦକ୍ଷେପ ବେଶ ପ୍ରଶଂସାଯୋଗ୍ୟ ଆମେ କହିପାରିବା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।